ଆଜି ମୁଁ ଆପଣଙ୍କ ସହିତ ଗୋଟେ ଚଟପଟା ଆଉ ନୂଆ ପ୍ରକାର ସ୍ନାକ୍ସର ରେସିପି ସେୟାର କରାଯାଉଛି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ମାତ୍ର 10ରୁ 15 ମିନିଟ୍ ଭିତରେ ତିଆରି ହେଇଯିବ ନୂଆ ସ୍ୱାଦ ସହିତ ଏ ସ୍ନାକ୍ସର ରେସିପି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ମୁଁ ଏଠି ନେଇ ନେଉଛି 1 କପ୍ ମଇଦା। ଯଦି ଏଠି ୱେଟ୍ ଅନୁସାରେ ଦେଖୁଛନ୍ତି, ଇଏ 250 ଗ୍ରାମ ମଇଦା ହେଲା। ଆପଣ ମଇଦା ଜାଗାରେ ଅଟା ବି ବ୍ୟବହାର କରିପାରିବେ। ଏବେ ଆ ଦେହରେ ମୁଁ ହାଫ୍ ଛୋଟ ଚାମଚ ଲୁଣ ପକାଉଛି। ଏବେ ଆ ଦେହରେ ଆଡ଼୍ କରିନେବା 2 ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ କିମ୍ବା ଡାଲଡା ବି ୟୁଜ୍ କରିପାରିବେ, ବଢ଼ିଆ ଖାସ୍ତା ହେବ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏଠି ମୁଁ ଅଟାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ଆର ଡୋ ବନେଇ ନେବା। ଡୋ ନା ବେଶୀ ନରମ ହେବ ନା ବେଶୀ ହାର୍ଡ଼ ହେବ, ମାନେ ମିଡ଼ିୟମ୍ ହେବ, ସେମି ସଫ୍ଟ ହେବ। ଭଲ ଭାବରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଆମକୁ ଡୋ ତିଆରି କରିନେବାକୁ ଅଛି। ଏକି ସାଥ ସବୁ ପାଣି ଆମେ ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଡୋ ଚକଟି ନେବା। ଏଇଠି ଦେଖନ୍ତୁ, ମୋର ଅଟା ଚକଟା ହେଇଗଲାଣି। ଏବେ ଆମେ କ'ଣ କରିବା, ଏବେ ଆକୁ ଢାଙ୍କିକି ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଟିକେ ଅଳ୍ପ ଟିକେ ମୁଁ ଆ ଦେହରେ ତେଲ ଗ୍ରୀସ୍ କରିନେଉଛି। ଉପରେ ଟିକେ ତେଲ ଲଗେଇଦେଲେ କ'ଣ ହେବ ନା, ସେ ଶୁଖିଲା ଜଲ୍ଦି ପଡ଼ିବନି। ଏଠି ମୁଁ ହାଫ୍ ଛୋଟ ଚାମଚ ତେଲ ବ୍ୟବହାର କରୁଛି। ଏ ସ୍ନାକ୍ସକୁ ଆପଣ ଆରାମରେ 1ରୁ 2 ଦିନ ରଖି ଖାଇପାରିବେ, ଜମାରୁ ଖରାପ ହେବନି। ତେଲ ଭଲ ଭାବରେ ଲଗେଇ ସାରିଲା ପରେ ମୁଁ କ'ଣ କରିବି ନା, ଆକୁ ଢାଙ୍କି 15 ମିନିଟ୍ ରଖିଦେମି, ତାକି ଇଏ ଭଲ ଭାବରେ ଆମର ଅଟା ସେଟ୍ ହେଇଯାଉ। ଚାଲନ୍ତୁ ବନେଇ ନେବା ଫିଲିଂ। ଫିଲିଂ ବନାଇବା ପାଇଁ ମୁଁ ଏଠି 1 କପ୍ ନେଇଛି ବନ୍ଧାକୋବି କଟା ହେଇଥିବା, ପିଆଜ ଗୋଟେ ବଡ଼ ସାଇଜ୍ର, ଏଠି କୋରା ଅଦା, 3ଟା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଦେଖନ୍ତୁ ଏଇଭଳିଆ ପତଳା ପତଳା କରି କାଟି ନେଇଛି। ଗାଜରକୁ ବି ସେମ୍ ଅଧା ଗାଜର ନେଇଥିଲି, ପତଳା ପତଳା କରି କାଟି ନେଇଥିଲି, ଆଉ କିଛି କଟା ଧନିଆ ପତ୍ର। କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିନେବା। ତା ଦେହରେ ପକାଇବା 1 ବଡ଼ ଚାମଚ ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ କିମ୍ବା ବଟର୍ ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଆମ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆ ଦେହରେ ଗ୍ରେଟ୍ କରାହେଇଥିବା ଅଦା ଆଉ ଲଙ୍କା ପକାଇ ନେବା। ଲଙ୍କା ନିଜ ସ୍ୱାଦ ଅନୁସାରେ ପକାଇବେ। ଏଠି ମୁଁ 3ଟା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଅଦାକୁ କିଛି ସମୟ ଭାଜି ନେବା, ଯେପର୍ଯ୍ୟନ୍ତ ଆର କଞ୍ଚା ଫ୍ଲେଭର୍ ଯେଉଁଟା ଥାଏ ନା, ସେଇଟା ପୁରା ଟୋଟାଲି ରିମୁଭ୍ ନ ହେଇଯାଉ। ଏବେ କ'ଣ କରିବା, ଏବେ ଆ ଦେହରେ ଆଡ଼୍ କରିନେବା ପିଆଜକୁ। ପିଆଜକୁ ସ୍ଲାଇସ୍ କରି ମୁଁ କାଟି ନେଇଥିଲି। ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଥିଲି। ଏବେ ପିଆଜକୁ ଆମକୁ ଭାଜି ନେବାକୁ ଅଛି। ପୁରା ବ୍ରାଉନ୍ କଲର୍କୁ ଆମକୁ ଭାଜିବାକୁ ନାହିଁ, ହାଲକା ଟ୍ରାନ୍ସପାରେଣ୍ଟ ହେବ ସେ ପର୍ଯ୍ୟନ୍ତ ତାକୁ ଭାଜି ନେବାକୁ ଅଛି। ଏଇଠି ଦେଖନ୍ତୁ, ଆମର ପିଆଜ ଭଜା ହେଇଗଲାଣି। ଏଇଟା ଟୋଟାଲି ସିମ୍ପଲ୍ ଗୋଟେ ଷ୍ଟଫିଂ ତିଆରି ହେଇଯାଏ 2ରୁ 3 ମିନିଟ୍ ଭିତରେ। ଏଇଠି ଦେଖନ୍ତୁ, ଆମର ପିଆଜ ଭଜା ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ଆଳୁ ଆଉ ଗାଜର। ଆଳୁ ଆଉ ଗାଜରକୁ ମୁଁ ସେମ୍ ଯେଉଁଠି ଆମେ ନର୍ମାଲ୍ ଆଳୁ ଭଜା କରିବା ପାଇଁ କାଟନ୍ତି, ସେଇଭଳିଆ ସେମ୍ ମୁଁ ଆଳୁକୁ ଆଉ ଗାଜରକୁ କାଟି ନେଇଛି। ପତଳା ପତଳା କାଟି ନେବେ ଆଉ ଲମ୍ବା ଲମ୍ବା କରି କାଟି ନେବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି ଆଉ ହାଫ୍ ଗାଜର ନେଇଥିଲି। 2ରୁ 3 ମିନିଟ୍ ଆଳୁ ଗାଜରକୁ ଭାଜି ନେବା, ଯେହେତୁ ଆଳୁ ଗାଜର ଟିକେ ଟାଇମ୍ ନେଇଥାଏ ଭାଜିବା ପାଇଁ। ଏବେ ଆ ଦେହରେ ଆମେ ପକାଇ ନେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ପକାଇ ନେଉଛି ଜିରା, ଭଜା ହେଇଥିବା ଜିରା ଆଉ ଧନିଆ ଗୁଣ୍ଡ। ହାଫ୍ ଛୋଟ ଚାମଚ ଆମେ ପକାଇ ନେବା ଆ ଦେହରେ ହଳଦୀ ଗୁଣ୍ଡ। ଏବେ ମୁଁ ଆ ଦେହରେ ପକାଇ ନେଉଛି ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଯେହେତୁ ଆମେ ଆ ଦେହରେ ପକାଇଛେ କଞ୍ଚା ଲଙ୍କା, ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଲଙ୍କା କମ୍ ବେଶୀ କରିପାରିବେ, ନହେଲେ ଟୋଟାଲି କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ମୁଁ କିନ୍ତୁ ରେକମେଣ୍ଡ କରିବି ଆପଣ କଞ୍ଚା ଲଙ୍କା ବି ପକାନ୍ତୁ, ବଢ଼ିଆ ଟେଷ୍ଟ ଆସିବ। 2ରୁ 3 ମିନିଟ୍ ଆଳୁ ଆଉ ଗାଜରକୁ ଭଲ ଭାବରେ ଭାଜି ନେବା। ଏବେ ଆ ଦେହରେ ମୁଁ ପକାଉଛି ଆମଚୁର ଗୁଣ୍ଡ। ଏଠି ମୁଁ ହାଫ୍ ଛୋଟ ଚାମଚ ଆମଚୁର ଗୁଣ୍ଡ ପକାଉଛି। ଆପଣ ଆମଚୁର ଜାଗାରେ ଚାଟ୍ ମସଲା ବି ପକାଇ ପାରିବେ, ବହୁତ ଗୋଟେ ଖଟା ଟେଷ୍ଟଟା ଦେଇଥାଏ ଆଉ ଚଟପଟା ଲାଗେ ଆମର ଫିଲିଂ। ଭଲ ଭାବରେ ଦେଖନ୍ତୁ, ଆଳୁ ଆଉ ଗାଜରଟା ଭଲ ଭାବରେ ସିଝିଗଲାଣି। ଲାଷ୍ଟରେ ଆମେ ପକାଇ ନେବା ପତ୍ତାକୋବି ଆଉ ଧଣିଆ ପତ୍ର। ଫ୍ରେଶ୍ ଧଣିଆ ପତ୍ର ମୁଁ କିଛି ନେଇଥିଲି ଆଉ କିଛି ଏଠି ପତ୍ତାକୋବି ନେଇଥିଲି। ପତ୍ତାକୋବିକୁ କୁକ୍ ହେବା ପାଇଁ ବେଶୀ ସମୟ ନିଏନି। ଆଳୁ ଆଉ ପତ୍ତାକୋବିକୁ ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ 1ରୁ 2 ମିନିଟ୍ କୁକ୍ କରିନେବା। ଆପଣ ଚାହିଁବେ ତ ଆ ଜାଗାରେ ଫୁଲକୋବି ବି ୟୁଜ୍ କରିପାରିବେ, ବିନ୍ସ, କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ଭଲ ଭାବରେ ଏଠି ମୁଁ ମିକ୍ସ କରିସାରିଲିଣି। ଏବେ ଆକୁ ଛାଡ଼ିଦେବା 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ଆମର ପତ୍ତାକୋବି ଟିକେ ମଉଳି ଆସିବା ଷ୍ଟାର୍ଟ ହେଇଯାଉ। ତ ଏଇଠି ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି, ଆମ ପତ୍ତାକୋବି ପୁରା ସଫ୍ଟ ହେଇଗଲାଣି, ଆମ ଫିଲିଂ ଏକଦମ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। 15 ମିନିଟ୍ ପରେ ଆମେ ଡୋଟା ଚେକ୍ କରିବା। ଆମ ଡୋ ଭଲ ଭାବରେ ସେଟ୍ ହେଇଗଲାଣି। ଏବେ ମୁଁ ଆକୁ ଆହୁରି 2ରୁ 3 ମିନିଟ୍ ଚକଟି ଦେଉଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ସେଟ୍ ହେଲା ପରେ ଆକୁ 2ରୁ 3 ମିନିଟ୍ ଚକଟି ଦେବେ। ଏବେ ମୁଁ ଆଦେହରୁ ଗୁଳା ବାହାର କରିମି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଗୁଳା ବାହାର କରୁଛି। ତ 5ରୁ 6ଟା ଗୁଳା ବାହାର କରିନେବେ। ଆପଣ ଚାହିଁବେ ତ ଛୋଟ ଛୋଟ ବି ବନେଇ ପାରିବେ। ଏଠି ଦେଖନ୍ତୁ, ଆମର ଗୁଳା ବି ରେଡ଼ି ହେଇଗଲାଣି, ଆମର ଫିଲିଂ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ବନେଇ ନେବା ପକେଟ୍ସ। ପକେଟ୍ସ ବନେଇବା ପାଇଁ ସବୁଠୁ ପ୍ରଥମ ଆମେ ଡିଜାଇନ୍ ବନେଇବା। ତ ଏଇଠି ମୁଁ ନେଇଛି ଗ୍ରେଟର। ବେଲନା ବାଡ଼ି କିଛି ବି ୟୁଜ୍ କରିବାନି, ହାତରେ ବନେଇବା। ତ ଏଇଠି ଗ୍ରେଟରର ଯେଉଁ ପଛପଟ ସାଇଡ଼୍ଟା ଅଛି ନା, ସେଇଥିରେ ଆମେ ଇଏ କରିବା। ଯେଉଁଥିରେ ଆମେ ନର୍ମାଲି ଚାଞ୍ଚୁ, ସେଇପଟେ ସାଇଡ଼୍ ରଖିନେବା। ଏଇଠି ଦେଖନ୍ତୁ, ଗୁଳାକୁ ମୁଁ ପଛପଟେ ସାଇଡ଼୍ ରଖିଦେଉଛି ଆଉ ହାଲକା ଆକୁ ପ୍ରେସ୍ କରିଦେବା। ପ୍ରେସ୍ କରୁ କରୁ ଆମକୁ କ'ଣ କରିବାକୁ ଅଛି, ଏପଟେ ସେପଟେ କରିକି ଟାଣି ନେବାକୁ ଅଛି, ଯାହାଦ୍ୱାରା ଡିଜାଇନ୍ ଭଲ ଭାବରେ ଆଧିରେ ଅପିୟର ହେଇଯାଉ। ଏବେ କ'ଣ କରିବାକୁ ଅଛି ନା, ଆମକୁ ହାଲକା ଟିକେ ସାଇଡ଼୍ରୁ ବାହାର କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଯେଉଁଟା ପଛପଟେ ସାଇଡ଼୍ରେ ହାଲକା ଏକଦମ ମୋତି ଭଳିଆ ବାହାରିଥିବ ନା, ସେଇଟା ଆମର ଭଲ ଭାବରେ ଡିଜାଇନ୍ ଏକଦମ ବାହାରିଯିବ ପଛପଟେ ସାଇଡ଼୍ରେ। ଏଇଭଳିଆ ହାଲକା ହେଲ୍ପରେ ଆକୁ ଆମକୁ ଦବେଇ ଦେବାକୁ ଅଛି। ଏବେ କ'ଣ କରିବି ନା, ମୁଁ ଫିଲିଂଟାକୁ ଏକଦମ ଏଣ୍ଡରେ ଦେଉଛି। ଆମେ ଯେହେତୁ ଏଥିରେ ପକେଟ୍ସ ବନାଉଛେ, ଏବେ ଆମକୁ ଅଦର ସାଇଡ଼୍ଟାକୁ ହାଲକା ହାତରେ ବାହାର କରିନେବାକୁ ଅଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ଲାଇନ୍ ବି ଯେଉଁଟା ଆମ ଗ୍ରେଟରରେ ଅଛି, ଅପିୟର ହେଇଯାଇଛି କେତେ ସୁନ୍ଦର। ଏଇଭଳିଆ କରି ଭଲ ଭାବରେ ଆମକୁ ସବୁଆଡ଼େ ତାକୁ ସିଲ୍ କରିନେବାକୁ ଅଛି। ଏଇଭଳିଆ କରି ଆମକୁ ସବୁ ପକେଟ୍ସ ବନେଇ ନେବାକୁ ଅଛି। ଦେଖନ୍ତୁ, କିନ୍ତୁ ଭଲ କିଣି ସିଲ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ। ଆକୁ ଟାଣିକି ଆମକୁ ବାହାର କରିବାକୁ ଏକଦମ ନାହିଁ। ଏଇଭଳିଆ କରି ଆମକୁ ସବୁ ପକେଟ୍ସ ବନେଇ ନେବାକୁ ଅଛି। କେତେ ସୁନ୍ଦର ଡିଜାଇନ୍ ଆମର ବାହାରିବ। ତ ଏଇଭଳିଆ କରି ମୁଁ ସବୁ ପକେଟ୍ସ ଆମର ପ୍ରିପେୟାର କରିନେଉଛି। ବହୁତ ଇଜି ଆଉ ବହୁତ ହି ଟେଷ୍ଟି ଲାଗେ ଏ ରେସିପି, ଥରେ ଟ୍ରାଏ କରିବେ। ଭଲ ଭାବରେ ଆମକୁ ସିଲ୍ କରିନେବା ଅଛି। ମେକ୍ ସିଓର୍ କି ସବୁ ପକେଟ୍ସକୁ ଭଲ ଭାବରେ ସିଲ୍ କରିଦେବେ, ନହେଲେ ଯେତେବେଳେ ଫ୍ରାଏ କରିବେ ନା, ସେତେବେଳେ ସବୁ ଫିଲିଙ୍ଗସ୍ ବାହାରିଯିବ ଆଉ ତେଲରେ ପୁରା ଇଏ ହେଇଯିବ। ଏପଟେ ଦେଖନ୍ତୁ, ସବୁ ପକେଟ୍ସ ଆମେ ରେଡ଼ି କରିସାରିଲୁଣୁ। ଏବେ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ଆମେ ତେଲ ଗରମ କରିନେବା। ତେଲକୁ ଭଲ ଭାବରେ ଗରମ କରିନେବା। ତେଲକୁ ଆଗେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିସାରିଲା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଏଇ ପକେଟ୍ସକୁ ଏବେ ମୁଁ ଫ୍ରାଏ କରିନେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ପକେଟ୍ସ ଗୁଡ଼ାକୁ ଲୋ ଟୁ ମିଡ଼ିୟମ୍ରେ ଫ୍ରାଏ କରିବେ, ହାଇ ଫ୍ଲେମ୍ରେ ଜମାରୁ ଫ୍ରାଏ କରିବେନି, ନହେଲେ ଭିତରୁ ପଟରୁ କଞ୍ଚା ରହିଯିବାର ଚାନ୍ସ ଥାଏ। ଆଉ ଏଇ ପକେଟ୍ସ ଗୁଡ଼ା ଖାଇବା ପାଇଁ ବହୁତ କ୍ରିସ୍ପି ଲାଗେ। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ଷ୍ଟାର୍ଟ ହେଲାଣି। ଏପଟ ସେପଟ ନଉଟେଇକି ଆମକୁ ଦୁଇପଟେ ଭଲ ଭାବରେ କୁକ୍ କରିନେବାକୁ ଅଛି। ଏବେ ମୁଁ ଆକୁ ଗୋଟେ ଝାଞ୍ଜରା ହେଲ୍ପରେ ବାହାର କରିନେଉଛି। ଏଇଭଳିଆ କରି ଆମକୁ ସବୁ ପକେଟ୍ସ ଗୁଡ଼ାକୁ ଫ୍ରାଏ କରିନେବାକୁ ଅଛି। ମନେ ରଖନ୍ତୁ, ଯଦି ତେଲ ବେଶୀ ହାଇ ହେଇଯିବ ତ କିଛି ସମୟ ରହିଯିବେ ଆଉ ତେବେ ଯାଇକି ବାକି ସବୁ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ଆମ ପକେଟ୍ସ ଗୁଡ଼ା ଏକଦମ ରେଡ଼ି ହେଇଗଲାଣି, କ୍ରିସ୍ପି। ଆକୁ ସସ୍ ସହିତ କିମ୍ବା ଚଟନି ସହିତ, ଯାହା ସହିତ ଖାଇବାକୁ ଚାହୁଁଛନ୍ତି, ଏନ୍ଜୟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath, take care.